ସୁସ୍ଥ ଯକୃତ ପାଇଁ ଦିଲ୍ଲୀ ମଡେଲର ଶୁଭାରମ୍ଭ। ଯକୃତ ରୋଗର ବର୍ଦ୍ଧିତ ବୋଝ ବିରୋଧ ଲଢ଼େଇରେ ଜନସ୍ୱାସ୍ଥ୍ୟ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। Institute of Liver and Biliary Sciences ପ୍ରତିଷ୍ଠା ଦିବସରେ ଏହି ମଡେଲର ଉଦ୍ଘାଟନ କରାଯାଇଛି। ସୁସ୍ଥ ଯକୃତ ପାଇଁ ଦିଲ୍ଲୀ ମଡେଲ ହେଉଛି ଫ୍ୟାଟି ଲିଭର ରୋଗ ଏବଂ ଅନ୍ୟାନ୍ୟ ଗୁରୁତର ମହାମାରୀ ମୁକାବିଲା କରିବା ପାଇଁ ଏକ ବ୍ୟାପକ ଏବଂ ସମନ୍ୱିତ ସାର୍ବଜନୀନ ସ୍ୱାସ୍ଥ୍ୟ ପ୍ଲାଟଫର୍ମ। ଏହି ମଡେଲକୁ ଫ୍ୟାଟି ଲିଭର ଦ୍ୱାରା ପ୍ରଭାବିତ ପ୍ରାୟ ଏକ ତୃତୀୟାଂଶ ବୟସ୍କଙ୍କୁ ଲାଭ ଦେବା ପାଇଁ ଡିଜାଇନ କରାଯାଇଛି। ଦିଲ୍ଲୀ ମଡେଲର ଲକ୍ଷ୍ୟ ହେଉଛି ଚିକିତ୍ସାକୁ ତ୍ୱରାନ୍ୱିତ କରିବା, ପ୍ରତିରୋଧ ଏବଂ ନିରନ୍ତର ଜୀବନଶୈଳୀ ପରିବର୍ତ୍ତନ ଉପରେ ଧ୍ୟାନ ଦେବା ଏବଂ ଆବଶ୍ୟକ ସମୟରେ ଉନ୍ନତ ଚିକିତ୍ସା ସୁନିଶ୍ଚିତ କରାଇବା। ଜାଣନ୍ତୁ କ'ଣ ରହିଛି ସୁସ୍ଥ ମଡେଲ ପାଇଁ ଦିଲ୍ଲୀ ମଡେଲର ମୁଖ୍ୟ ଉପାଦାନ। ସ୍ଥୂଳତା, ମଦ୍ୟପାନ ଅପବ୍ୟବହାର ଏବଂ ଭାଇରାଲ ହେପାଟାଇଟିସ୍ ଉପରେ ସଚେତନତା ଅଭିଯାନ, ପ୍ରାଥମିକ ଏବଂ ମାଧ୍ୟମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫ୍ୟାଟି ଲିଭର ପାଇଁ ସ୍କ୍ରିନିଂ, ମୋହଲା କ୍ଲିନିକ୍ ଏବଂ ଜିଲ୍ଲା ହସ୍ପିଟାଲରୁ ଉଚ୍ଚ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରଣ, ବିପଦ ତଦାରଖ ଏବଂ କାର୍ଯ୍ୟ ପାଇଁ ଆଲଗୋରିଦମ, ଜୀବନଶୈଳୀ ପରିବର୍ତ୍ତନ କାର୍ଯ୍ୟକ୍ରମ ସହିତ ସମନ୍ୱୟ, ପୁଷ୍ଟିସାର ପରାମର୍ଶ, ଶାରୀରିକ କାର୍ଯ୍ୟକଳାପ ପ୍ରୋତ୍ସାହନ ଏବଂ ଆଚରଣଗତ ହସ୍ତକ୍ଷେପ, ତଥ୍ୟ ଆଧାରିତ ତଦାରଖ ଏବଂ ମୂଲ୍ୟାଙ୍କନ, ନୀତି ଉନ୍ନତି, ପ୍ରଭାବ ମୂଲ୍ୟାଙ୍କନ ଏବଂ ଭବିଷ୍ୟତ ପ୍ରସାରଣକୁ ସକ୍ଷମ କରିବା।